ଗୁରୁ ଦିବସ ଏବଂ ଗୁରୁ ଦିବସରେ ହିଁ ଗୁରୁଙ୍କର ଆନ୍ଦୋଳନ। 5 ଦଫା ଦାବି ନେଇ ଲୋଅର ପିଏମଜିରେ ଏକାଠି ହୋଇଛନ୍ତି ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ଆୟୋଜିତ ହୋଇଛି ପ୍ରତିବାଦ ଶୋଭାଯାତ୍ରା। ବ୍ଲକ ଗ୍ରାଣ୍ଟ ଅନୁଦାନ ପାଇବାରୁ ବଞ୍ଚିତ ହେବା ସହିତ ପେନ୍ସନ ଦାବିରେ ସରକାର ବିରୁଦ୍ଧରେ ଏକାଠି ହୋଇଛନ୍ତି ସଂଘ। ଯିବା ଲୋୟର ପିଏମଜିକୁ। ଲୋୟର ପିଏମଜିରେ ଆଲୋଚନା ପାଇଁ ଆମ ସହିତ ଅତୁଲ୍ୟ ଯୋଡ଼ି ହୋଇଛନ୍ତି। ଅତୁଲ୍ୟ, ଆପଣ ଲୋୟର ପିଏମଜିରେ ଅଛନ୍ତି, ଅନେକ ସଂଖ୍ୟାରେ ଶିକ୍ଷକକୁ ଆପଣ ଦେଖୁଛନ୍ତି। ଆଜି ଗୁରୁ ଦିବସ, ଯେଉଁଠି ପୁରା ଦେଶ ଗୁରୁ ଦିବସ ପାଳନ କରୁଛି, ଏଠି କିନ୍ତୁ ନିଜ ଅଧିକାର ପାଇଁ ଦାବିକୁ ନେଇକି ରାଜରାସ୍ତାକୁ ଆସୁଛନ୍ତି ଶିକ୍ଷକମାନେ। କ'ଣ ଦାବି ରଖୁଛନ୍ତି ସରକାରଙ୍କ ଠାରୁ, କ'ଣ ଚାହୁଁଛନ୍ତି? ସରକାର ଏଜୁକେସନକୁ, ଶିକ୍ଷାକୁ ବହୁତ ଗୁରୁତ୍ୱ ଦେଉଛନ୍ତି ଏବଂ ବର୍ତ୍ତମାନ ସମୟରେ ଇଏ ଶିକ୍ଷକଙ୍କର ଦାବି କ'ଣ ରହୁଛି, ସରକାରଙ୍କ ନିକଟରେ କ'ଣ ଅପିଲ କରୁଛନ୍ତି ଅତୁଲ୍ୟ?
ବିଲକୁଲ, 5 ଦଫା ଦାବି ନେଇ ଶିକ୍ଷକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। କର୍ମଚାରୀ ସମନ୍ୱୟ ସମିତି ରାଜରାସ୍ତାକୁ ଓହ୍ଲାଇଛି। କିନ୍ତୁ ଆଜି ହେଉଛି ପବିତ୍ର ଗୁରୁ ଦିବସ, ଯେଉଁଠି ଛାତ୍ରଛାତ୍ରୀମାନେ ଗୁରୁଙ୍କୁ ପୂଜା କରିବା ପାଇଁ ସ୍କୁଲରେ ଖୋଜୁଛନ୍ତି, ସେଠି ସ୍କୁଲରେ ନୁହେଁ ବରଂ ରାଜରାସ୍ତାକୁ ଆସି ପହଞ୍ଚନ୍ତି ସ୍କୁଲ ଶିକ୍ଷକ ଯେଉଁ ରହିଛନ୍ତି, ରାଜ୍ୟ ସାରା ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଏବଂ କର୍ମଚାରୀମାନେ। ଇଏ ଆପଣ ଦେଖୁଛନ୍ତି, ହଜାର ହଜାର ଶିକ୍ଷକ ଲୋୟର ପିଏମଜିରେ ବର୍ତ୍ତମାନ ଅହରାତ୍ର ଧାରଣାରେ ବସିଛନ୍ତି। କାହିଁକିନା ଆଜି ଭଳି ପବିତ୍ର ଦିବସରେ ଯେତେବେଳେ ପିଲାମାନେ ଅପେକ୍ଷା କରିଥାନ୍ତି ପୁରା ବର୍ଷ ତମାମ ଗୁରୁ ଦିବସରେ ଗୁରୁଙ୍କୁ ପୂଜାର୍ଚ୍ଚନା କରିବେ, ଗୁରୁଙ୍କଠାରୁ ଆଶୀର୍ବାଦ କାମନା କରିବେ, ସେହି ସମୟରେ ଆଜି ଭଳି ଦିବସକୁ ଇଏ କଳା ଦିବସ ପାଳନ କରି ଅହରାତ୍ର ଧାରଣାରେ ବସିଛନ୍ତି ହଜାର ହଜାର ଶିକ୍ଷକ। ଆପଣ ଦେଖୁଛନ୍ତି, ଭାଷଣ ମଧ୍ୟ ଦିଆଯାଉଛି କିଭଳି ଭାବରେ ସରକାରଙ୍କ ବିରୋଧରେ ଯେଉଁ ଯେଉଁ 5 ଦଫା ଦାବି ନେଇଛନ୍ତି, ବ୍ଲକ ଗ୍ରାଣ୍ଟ ଶିକ୍ଷକମାନଙ୍କୁ ମଧ୍ୟ ଦାବି ଦେବା କରିଛନ୍ତି। ଆମେ ଆର ଅବସର ବୟସ ସୀମା 60ରୁ 62 ବର୍ଷକୁ ବୃଦ୍ଧି ଦାବି କରିଛନ୍ତି। ଗ୍ରେଡ୍ ପେରେ ଥିବା ଅସଙ୍ଗତି ଦୂରୀକରଣ କରିବା ପାଇଁ କୁହାଯାଉଛି। ଯେଉଁମାନେ ଅନୁଦାନରୁ ବଞ୍ଚିତ ଅଛନ୍ତି 194 ଉଚ୍ଚ ବିଦ୍ୟାଳୟ, ତାଙ୍କୁ ଅନୁଦାନ ପାଇଁ ଦାବି କରୁଛନ୍ତି। ଏଇଭଳି 5 ଦଫା ମୁଖ୍ୟ ଦଫା ଦାବି କରି ବସିଛନ୍ତି। ସାର୍, ଆଜି ଭଳି ପବିତ୍ର ଦିବସରେ ଆଜି ହିଁ କାହିଁକି ବାଛିଲେ? କାହିଁକି ନା ଆଜି ହେଉଛି ଗୁରୁ ଦିବସ, ସବୁ ଛାତ୍ରଛାତ୍ରୀ ଅନେଇ ବସିଛନ୍ତି ଯେ ଗୁରୁଙ୍କୁ ପୂଜା ଅର୍ଚ୍ଚନା କରିବେ ସ୍କୁଲରେ, କିନ୍ତୁ ଆଜି ଆପଣମାନେ ରାଜରାସ୍ତାରେ।
ବାରମ୍ବାର ପ୍ରତିଶ୍ରୁତି ଦେଇକରି ପ୍ରତାରଣା କରିବାର ଯାହା ଅବସ୍ଥା ତା ଆଜି ଆପଣମାନେ ଦେଖୁଛନ୍ତି। ଛୋଟିଆ କଥାଟେ କହିବାକୁ ଚାହୁଁଛୁ, କାଲି ଯିଏ ଆମ ସାଙ୍ଗରେ ଠିଆ ହେଇକରି ଏଇ ପେଣ୍ଡାଲ ଉପରେ ଆମ ଦାବି ସହିତ ସମର୍ଥନ କରି ଏ ସରକାରଙ୍କୁ ଭର୍ତ୍ସନା କରୁଥିଲେ ଯେ 24 ବର୍ଷର ସରକାର କିଛି କରିଲା ନାହିଁ, ଆମେମାନେ ଆସିଲେ ଆଉ ଆପଣମାନେ ରାଜରାସ୍ତାକୁ ଆସିବାକୁ ପଡ଼ିବ ନାହିଁ, ସେଇ ମହୋଦୟ ଆଜି ହେଉଛନ୍ତି ମୁଖ୍ୟମନ୍ତ୍ରୀ। ସବୁଠାରୁ ଦୁର୍ଭାଗ୍ୟ କଥା ହେଉଛି, ଯେଉଁ ଭାଇ ଯେ ନିଜେ ଆସି ଆମ ଗହଣରେ ବସୁଥିଲେ, ସିଏ ହେଉଛନ୍ତି ଆମର ଆଜି ଶିକ୍ଷାମନ୍ତ୍ରୀ। ସେ ବୁଝିପାରୁନାହାନ୍ତି ଓଡ଼ିଶାରେ କେତେ ପ୍ରକାର ଶିକ୍ଷା ବ୍ୟବସ୍ଥା ଅଛି, କେତେ ପ୍ରକାର ସ୍କୁଲ ଅଛି। ଏଇ ଯେଉଁ ଭାଇ ଭଉଣୀମାନେ ଆଗରେ ବସିଛନ୍ତି, ଏମାନେ 30 ବର୍ଷ କାମ କଲେଣି, ଟଙ୍କାଟିଏ ଅନୁଦାନ ପାଆନ୍ତି ନାହିଁ ଏବଂ ସରକାର ସେ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରିନାହାନ୍ତି। ନା ସାଇକେଲ, ନା ମଧ୍ୟାହ୍ନ ଭୋଜନ, ନା ପୋଷାକ ଟିକେ ଦେଉନାହାନ୍ତି ଏବଂ ମଧ୍ୟାହ୍ନ ଭୋଜନ ଦେଉନାହାନ୍ତି। ସେ ବିଦ୍ୟାଳୟ ଗୁଡ଼ିକରେ ଏମାନେ କାମ କରି କରିକି ରୁଗ୍ନ ହୋଇସାରିଲେଣି, ବାର୍ଦ୍ଧକ୍ୟ ଅବସ୍ଥାରେ ଆସି ପହଞ୍ଚିଲେଣି, ଅନେକ ଅବସର ନେଲେଣି, ଅନେକ ମୃତ୍ୟୁବରଣ କରିସାରିଲେଣି। ସବୁଠୁ ଦୁଃଖ ଏବଂ ପରିତାପର ବିଷୟ, 30 ବର୍ଷ 35 ବର୍ଷ ତଳେ ଆମେ ଆନ୍ଦୋଳନ କରୁଥିଲେ ଜାଗାରେ ଅନୁଦାନ ଦେବା ପାଇଁ, ଆଜି ସେଇ ଭାଇମାନଙ୍କ ପାଇଁ ପୁଣି ଅନୁଦାନ ପାଇଁ ଆନ୍ଦୋଳନ କରୁଛୁ। କିନ୍ତୁ ଆନ୍ଦୋଳନ କରୁଛୁ ଯେଉଁ ଭାଇମାନେ 5600 ଶିକ୍ଷକ, 30-35 ହଜାର ଶିକ୍ଷକ।
ଆଜି କାହିଁକି ବାଛିଲେ? କାହିଁକିନା ଆଜି ଭଳି ଗୁରୁ ଦିବସ ମାନେ ଲୋକଙ୍କ ଧ୍ୟାନ ଆକର୍ଷଣ କରିବା ପାଇଁ ନା ସରକାରଙ୍କ ଧ୍ୟାନ ଆକର୍ଷଣ କରିବା ପାଇଁ ନା ନିଜର ପ୍ରକୃତ ଦାବି ପାଇଁ? ଆଜି କାହିଁକି ଆଜି ଭଳି ଦିବସ, ଗୁରୁ ଦିବସ ଭଳି ପବିତ୍ର ଦିବସକୁ ବାଛିଲେ?
ଆମେମାନେ ଆଜି ଏଇଥିପାଇଁ ନିଷ୍ପତ୍ତି ନେଲୁ ଯେ ଯେଉଁ ବିଦ୍ୟାଳୟରେ କାମ କରୁଛୁ, ପିଲାମାନଙ୍କ ମୁହଁକୁ ଚାହିଁକିରି ଯୌବନକୁ ଶେଷ କରିଦେଲୁ, ଆଉ କ'ଣ ବାକି ଅଛି ଯେ ପିଲାମାନଙ୍କ ପାଖରେ ଶୁଖିଲା ମୁହଁ ଟିକେ ଦେଖେଇବୁ? ଆମ ପିଲାମାନେ ଅପେକ୍ଷା କରିଛନ୍ତି ଆମକୁ ଆଜି ପୂଜା ଅର୍ଚ୍ଚନା କରିବା ପାଇଁ, କିନ୍ତୁ ଆମେ ଆସିଛୁ ଏଇ ଯେଉଁ ବାରମ୍ବାର ନୂଆ ସରକାର 13 ମାସ ଆସିଲାଣି, ତଥାପି ଏମାନେ ଯେଉଁ ପ୍ରତିଶ୍ରୁତି ଦେଇକରି ପ୍ରତାରଣା କରୁଛନ୍ତି, ସେଇ ପ୍ରତାରଣାର ପ୍ରତିବାଦ କରିବା ପାଇଁ ଆଜି ଗୁରୁମାନେ ରାସ୍ତା ଉପରେ ଗୁରୁଗର୍ଜନ କରିବାକୁ ଆସୁଛନ୍ତି, ତାଙ୍କ ପେଟ ପାଟଣା କଥା କହିବାକୁ ଆସୁଛନ୍ତି। ସରକାରଙ୍କର ଯଦି ଟିକିଏ ସାମାନ୍ୟତମ ଦରଦି ଥାଏ, ତାହେଲେ ସେମାନେ ଓହ୍ଲେଇ ଆସିବେ, ଏ ଶିକ୍ଷକମାନଙ୍କର ଦାବି ହାସଲ କରିବା ପାଇଁ ବାଟ ବାହାର କରିବେ।
ଯିଏ ଦାବି ପୂର୍ବଥର ଯିଏ ଆନ୍ଦୋଳନରେ ସାମିଲ ହୋଇଥିଲେ ସିଏ ଆଜିର ମୁଖ୍ୟମନ୍ତ୍ରୀ, ସିଏ ଆଜିର ଶିକ୍ଷାମନ୍ତ୍ରୀ, ସିଏ ଦେଖିଲା ବେଳକୁ ଆନ୍ଦୋଳନରେ ସାମିଲ ହେଉନାହାନ୍ତି କିମ୍ବା ଉଦ୍ଦେଶ୍ୟ ନେଇ ହେଉଛି, ଯେଉଁ ଦାବି ନେଉଛି,
ଇଏ ଆନ୍ଦୋଳନ ଦେଖିଲା ପରେ ଗୋଟେ ପଟେ ଏବେ ଗୁରୁ ଦିବସକୁ ନେଇକି ଆୟୋଜନ କରାଯାଉଛି, ବଡ଼ ଧରଣର ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗ ଦେଉଛନ୍ତି, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ସଚିବ ସମସ୍ତେ ଉପସ୍ଥିତ ଅଛନ୍ତି। ଏପଟେ ରାଜରାସ୍ତାରେ ନିଜ ଅଧିକାର ନେଇକି ଶିକ୍ଷକମାନେ ବସିଛନ୍ତି। କିନ୍ତୁ ଏ ଆନ୍ଦୋଳନ ପରେ କେହି ଆଲୋଚନା କରିବା ପାଇଁ ସରକାରଙ୍କ ତରଫରୁ ଆସିଲେଣି କି? କିଛି ପ୍ରସ୍ତାବ ଦିଆଗଲାଣି କି ବା କନେକ୍ସନ ହେଲାଣି କି ଏ ବାବଦରେ?
ବିଲକୁଲ, ସେ ନେଇ ମଧ୍ୟ ପ୍ରତିକ୍ରିୟା ନେବା। ଯେତେବେଳେ ପୂର୍ବରୁ ବର୍ଷ ବର୍ଷ ଧରି ଆନ୍ଦୋଳନ କରୁଥିଲେ, ସାର୍, ଏପର୍ଯ୍ୟନ୍ତ ଆପଣ ଆନ୍ଦୋଳନ କରୁଛନ୍ତି ଆଜି ଭଳି ପବିତ୍ର ଦିବସରେ, ଏପର୍ଯ୍ୟନ୍ତ ସରକାରୀ ସ୍ତରରେ କିଛି ଆପଣଙ୍କୁ ଡକାଗଲାଣି କି ଆଲୋଚନା କରିବା ପାଇଁ, କିମ୍ବା ଆପଣ ଯିବେ କି ଆଜି ଆଲୋଚନା କରିବା ସେ ବ୍ୟବସ୍ଥା?
ଏପର୍ଯ୍ୟନ୍ତ ସରକାର ସେତିକି ନିର୍ଲଜ ଯେ ବାର ବାର ଆଲୋଚନା କଲେ ମଧ୍ୟ ଏବଂ ଶିକ୍ଷକମାନଙ୍କ ଦାବି ପତ୍ର ଦିଆହେଲେ ମଧ୍ୟ ସରକାର ଏପର୍ଯ୍ୟନ୍ତ ଡାକିନି ବା କୌଣସି ଆଲୋଚନା କରୁନାହିଁ। ଆଜି ଭଳି ଏକ ପବିତ୍ର ଦିବସରେ ଶିକ୍ଷକମାନେ ରାଜରାସ୍ତାରେ, ଯଦି ସରକାର ପାଖରେ ସର୍ବନିମ୍ନ ସେମାନଙ୍କ ପାଖରେ ଯଦି ମାନବିକତା ଥାନ୍ତା, ତାହେଲେ ସରକାର ନେତୃତ୍ୱମାନଙ୍କୁ ଡାକିକିରି ଆଲୋଚନା କରିଥାନ୍ତା। ସରକାର ସେତିକି ଜନବିରୋଧୀ, ଯାହାକି ଏଇ ବିଦ୍ୟାଳୟ ଗୁଡ଼ିକ ଯେଉଁମାନେ ଖୋଲିଥିଲେ, ଯେଉଁ ବିଦ୍ୟାଳୟର ଶିକ୍ଷକମାନେ ଗୋଟେ ଟଙ୍କା ଦରମା ପାଆନ୍ତି ନାହିଁ, ସେମାନଙ୍କର ସମସ୍ୟାକୁ ସମାଧାନ ନ କରିକିରି ସରକାର ତାର ମସନଦରେ ବସିନଥାନ୍ତା।
କଣ ଏମିତି ଦାବି ଅଛି କି, କମ୍ପ୍ଲିକେଟେଡ ଅଛି କି ଯେ ପୂର୍ବ ସରକାର ଶୁଣିଲେନି, ଏ ସରକାର ବି ଶୁଣୁନାହାନ୍ତି?
ନାଇଁ, ଦାବିରେ କୌଣସି କମ୍ପ୍ଲିକେସନ ନାହିଁ, କାରଣ ଇଏ ଟିଚରମାନଙ୍କ ସ୍କୁଲ ସେମାନେ ଖୋଲି ନାହାନ୍ତି, ଖୋଲିଛନ୍ତି ଗାଁ ଲୋକ। ଏବଂ ସ୍କୁଲ କେତେଟା? ମାତ୍ର 194ଟା ସ୍କୁଲ। କେତେ ଟଙ୍କା ଦରକାର ଏଥିପାଇଁ? ରାଜ୍ୟରେ 8300 ସ୍କୁଲ ଅଛି। ସରକାର ସେଇ ବିଦ୍ୟାଳୟକୁ ଟଙ୍କା ଦେଇଛି, ଦରମା ଦଉଛି। ସରକାର ପାଖରେ ପଇସା ନାହିଁ ଏତିକି ସ୍କୁଲ ଦରମା ଦେବା ପାଇଁ। ଯେଉଁମାନେ ଅବସର ନେଇଛନ୍ତି, ସେମାନେ ତାଙ୍କର ପେନସନ ବାଣ୍ଟି ନେଉଛନ୍ତି। ହୁଏତ ଯେତେବେଳେ ପେନସନ କଥାଟା ଆସୁଛି ଅନ୍ୟମାନଙ୍କ ପାଇଁ ଯେ 30 ବର୍ଷ ପରେ ଶିକ୍ଷକଟେ ଯାଇକିରି ମୂଲ ଲାଗୁଛି, ଯଦି ସର୍ବନିମ୍ନ ଶିକ୍ଷକ ପ୍ରତି ଗୋଟେ ଦରଦ ଥାନ୍ତା, ଆନ୍ତରିକତା ଥାନ୍ତା, ତାହେଲେ ସରକାର ଏଇ ଅବସ୍ଥାରେ ଶିକ୍ଷକମାନଙ୍କୁ ରଖିନଥାନ୍ତା।
ଯଦି ସରକାରଙ୍କ ଦରଦ ଥାନ୍ତା, ହୁଏତ ରାଜରାସ୍ତାକୁ ଶିକ୍ଷକମାନେ ଓହ୍ଲାଇ ନଥାନ୍ତେ, ସ୍କୁଲର କର୍ମଚାରୀ ଓହ୍ଲାଇ ନଥାନ୍ତେ। ଶିକ୍ଷୟିତ୍ରୀ ଦେଖୁଛନ୍ତି, ଶିକ୍ଷକ ଦେଖୁଛନ୍ତି, ହଜାର ହଜାର ଶିକ୍ଷକ ରାଜରାସ୍ତାକୁ ଓହ୍ଲାଇ ନଥାନ୍ତେ। ହୁଏତ ଆଜିର ଆନ୍ଦୋଳନ ପରେ ଏଭଳି ଗୁରୁ ଦିବସ ସମୟରେ ହୁଏତ ସରକାରଙ୍କର ଚକ୍ଷୁ ଆକର୍ଷଣ ହେବ, ଦୃଷ୍ଟି ଆକର୍ଷଣ ହେବ, ଯାହାଫଳରେ ସରକାର ଏ ସମସ୍ୟାର ସମାଧାନ କରିବା ପାଇଁ ପଦକ୍ଷେପ ନେବେ।
ଧନ୍ୟବାଦ ଅତୁଲ୍ୟ, ଆମ ସହିତ ଯୋଡ଼ି ହୋଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶିକ୍ଷକଙ୍କ ସହିତ ଆଲୋଚନା ବି କରୁଥିଲେ ଏବଂ ଦାବି ପୂରଣ ହେବେ ଆଶା ବି ରଖିଛନ୍ତି।